ଯେତେବେଳେ ଆମେ ବାତ୍ୟା ପ୍ରସ୍ତୁତି କଥା ଆଲୋଚନା କରିବା, ସେତେବେଳେ ଆମର ଭାରତ ଏଇ ଯେଉଁ ମୌସମ ବିଜ୍ଞାନ ଯେଉଁ ଅଛି ବିଭାଗ IMD, ତାର ଅବଦାନକୁ ଆମେ କେବେ ମଧ୍ୟ ଭୁଲି ପାରିବା ନାହିଁ। ତାଙ୍କର ଗତ 10 ବର୍ଷର ତଥ୍ୟ ଯେଭଳି ଭାବରେ ଦେଉଛନ୍ତି ନିର୍ଭୁଲ ଭାବରେ, ଏବଂ ବିଶେଷ କରିକି ଏଠି ଆଜି ବସିଛନ୍ତି ଆମ ରାଜ୍ୟର କାମ କରୁ କରୁ ଆଜି ଭାରତ ବର୍ଷର ମୁଖ୍ୟ ମାନେ ନିର୍ଦ୍ଦେଶକ ହିସାବରେ ଆଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେଭଳି ଭାବରେ ସଠିକ ଆକଳନ ସେ କରିପାରନ୍ତି ଏବଂ ଅତୀତରେ ମଧ୍ୟ ସେଭଳି ଆକଳନ କରିକିରି ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ଆକଳନ ଦେଇକରି ତାର ମୁକାବିଲା କରିବାରେ ସାହାଯ୍ୟ କରିଛନ୍ତି, ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଆମେ ହେବା। ଏବଂ ଆଜି ସେଇଥିପାଇଁ ଆମକୁ ଭୟ ରହୁନାହିଁ, କାମ କରିବାର ଇଚ୍ଛା ଆହୁରି ଦ୍ୱିଗୁଣିତ ବଢ଼ିଯାଉଛି। ଆମେ ଯେତେବେଳେ ସ୍ୟାଟେଲାଇଟ୍ ଚିତ୍ର ଦେଖୁଛନ୍ତି, ଆମେରିକାର ସ୍ୟାଟେଲାଇଟ୍ ଚିତ୍ର, ୟୁରୋପର ସ୍ୟାଟେଲାଇଟ୍ ଚିତ୍ର, IMDର ସ୍ୟାଟେଲାଇଟ୍ ଚିତ୍ର ଆମେ ତୁଳନା କରିକି ଆମେ ବସିକରି 24 ଘଣ୍ଟା ମନିଟରିଂ କରିବା। ଯେଭଳି ଭାବରେ ଆମର ଯେଉଁ ରାଜୀବ ଭବନରେ ଯେଉଁ ଅଛି ଆମର କଣ୍ଟ୍ରୋଲ ରୁମ୍ରେ ଦିନ ରାତି ବସିକରି ଆମେ ମନିଟରିଂ କରୁଥିଲୁ ଏବଂ ତାର ସଠିକ୍ ମଧ୍ୟ ନିରୂପଣ କରିପାରୁଥିଲୁ। ଆଉ ସେଇଥିପାଇଁ ବୋଧ ହୁଏ ଆଜି ଓଡ଼ିଶା ଆଜି ଭାରତ ବର୍ଷରେ ସବୁଠାରୁ ଇଏ କ୍ଷେତ୍ରରେ କାମ କରିବାରେ ବହୁତ ଆଗରେ ମଧ୍ୟ ସେ ଅଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତେ ଯେଉଁମାନେ ଏଠି ଅଛନ୍ତି, ଏଥିରେ ଆମମାନଙ୍କ ପାଖରେ ଆଧୁନିକ ଉପକରଣ ସବୁ ଅଛି। ଏବେ ଯେଉଁଠି ଏଠି ଆମକୁ ପାଖରେ ଯେଉଁ ଷ୍ଟଲ୍ ମାନଙ୍କରେ ଅଛି, କିଭଳି ଭାବରେ ଆମେ ପ୍ରତିହତ କରିବା, କିଭଳି ଭାବରେ ଚାଲିଥିବା ସମୟରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସତର୍କ ଦେବା, ଏ ସମସ୍ତ କଥାକୁ ଆମେ ମଧ୍ୟ ଏଠି ଯେଉଁ ଗୋଟିଏ ଭିଡ଼ିଓ ଦେଖାହେଲା, ସେଥିରୁ ମଧ୍ୟ ଆମେ ସମସ୍ତେ ଜାଣିପାରୁଥିବା ଯେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଗତ 24 ତାରିଖ ପୂର୍ବରୁ ଆମକୁ ସୂଚନା ଆସିଲା, 21 ତାରିଖରୁ ଆମେ ସତର୍କତା ଅବଲମ୍ବନ କରିକି 24 ତାରିଖରେ ସୂଚନା ଦିଆଗଲା, 25 ତାରିଖରେ ଲ୍ୟାଣ୍ଡଫଲ୍ ହେଲା ଏବଂ 24 ତାରିଖରୁ ରାତ୍ରରୁ ହିଁ ଆମର ଯେଉଁ ଟିମ୍ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ ମୋଡରେ ଥିଲେ। ସବୁ ସେଣ୍ଟରରେ ସେମାନେ ଥିଲେ। କେତେବେଳେ ଆରମ୍ଭ ହେବ, ଆମେ ସଙ୍ଗେ ସଙ୍ଗେ ଆମର କାମ ଅର୍ଡର ଆସିଲା ମାନେ ଆମେ କାମ କରିବୁ। ଏପରି ଯେଉଁ ସ୍ପିଡରେ ଏବଂ ଟିମ୍ ୱାର୍କ ଏବଂ ଯୋଜନାବଦ୍ଧ ଭାବରେ କାମ କରିବା ହୁଏତ କୌଣସି ରାଜ୍ୟରେ, କୌଣସି ଦେଶରେ ଦେଖାଯାଇ ନଥାଏ। ତା ରେକର୍ଡ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କହିବ। ତେଣୁ ସେଥିରେ ମୁଁ ଆପଣମାନଙ୍କୁ ବହୁତ ସମୟ ହେଇଯାଇଛି, ମୁଁ ବେଶୀ ସମୟ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଏତିକି ଶେଷରେ ମୁଁ କହିବା ପାଇଁ ଚାହିଁବି ଯେ ବାସ୍ତବିକ ଆଜି ଆମେ ସମସ୍ତ ପ୍ରକାରର ଆମର ପ୍ରସ୍ତୁତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହାନୁଭୂତି ଏବଂ ଆମର ଟେକ୍ନୋଲୋଜି ଆଉ ଟିମ୍ ଆମେ ଯେଭଳି ଭାବରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏଥିରେ ଆମେ ପ୍ରସ୍ତୁତି ହେଇପାରିବା। ସେଥିପାଇଁ ଆମର ଯେଉଁ ଓସଡମା ଯେଉଁ ଅଛି, Odisha State Disaster Management Authority, ଯେଭଳି ଭାବରେ କାମ କରୁଛି ଏବଂ ସିଏ ମଧ୍ୟ ସବୁବେଳେ ସତର୍କତା ମୂଳକ କାମ କରି ପ୍ରତିବର୍ଷ ସେପ୍ଟେମ୍ବର ମାସ ହେଇଗଲା ମାତ୍ରେ, ବର୍ଷା ସିଜନ ହେଇଗଲା ମାତ୍ରେ ଆମର ମନେ ପଡ଼ିବ ଏବଂ ଟିମ୍ ମଧ୍ୟ ମନେ ପକାଏ, ଓସଡମା ମନେ ପକାଏ ଯେ ସେପ୍ଟେମ୍ବର ହେଇପାରେ କିମ୍ବା ଅକ୍ଟୋବର ହେଇପାରେ କିମ୍ବା ନଭେମ୍ବରରେ ହେଇପାରେ, ସେଥିପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ମୁଁ ଯାହା ରିପୋର୍ଟ ଦେଲି, ଯେଉଁ ଆପଣଙ୍କର ସବୁ ରିପୋର୍ଟ ଗୁଡ଼ିକ ସେପ୍ଟେମ୍ବର, ଅକ୍ଟୋବରରେ, ନଭେମ୍ବରରେ ସବୁ ହେଇନାହିଁ, ମେ ମାସରେ ବି ହେଇଛି ଏବଂ ଅନ୍ୟ ସମୟରେ ମଧ୍ୟ ଓଡ଼ିଶାକୁ କେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟ ଆମକୁ ଛାଡ଼ି ନାହିଁ। ଏଣୁ ଆଜି ତାଙ୍କୁ ଆମକୁ ଆଉ ଶତ୍ରୁ ହିସାବରେ ଗ୍ରହଣ ନ କରିକି ଆମକୁ ବନ୍ଧୁ ହିସାବରେ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ସେ ଆସିବ, ଆମେ ନିମନ୍ତ୍ରଣ କରିବା ଏବଂ ତାହାର ବନ୍ଧୁ ଚର୍ଚ୍ଚା କରି ପୁଣି ବିଦାୟ ଦେଇକି ଆମେ ପହଞ୍ଚେଇ ପାରିବା। ଆଉ ଆମେ ସେମିତି ଛିଡ଼ା ହେଇଥିବା, ଆମର ସଂସାର ପରିବାର ଠିକ୍ ସେମିତି ଥିବ। ଆଉ ସେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଖାଲି ଭାରତ ଦରବାରରେ ନୁହଁ, ବିଶ୍ୱ ଦରବାରରେ ଆମେ ହିଁ ଥିବା। ଏ ପ୍ରକାରର ଆମକୁ ସମସ୍ତଙ୍କୁ ଏ ଟିମ୍ ମାଧ୍ୟମରେ କରିବା ପାଇଁ ପଡ଼ିବ। ଆଜି ସେଥିପାଇଁ ମଧ୍ୟ 26ଟି ଗାଁକୁ ସୁନାମି ପ୍ରସ୍ତୁତ ଗାଁ ହିସାବରେ, ସୁନାମି ରେଡ଼ି ଗ୍ରାମ ହିସାବରେ ଆଜି ଚିହ୍ନଟ କରାଯାଇକି ତା ଉପରେ ସମସ୍ତ ପ୍ରକାରର ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଛି। ଏବେ ଆମର ଯୋଜନା ଅଛି, ଏହାକୁ 26ଟି ଗାଁରୁ ବୃଦ୍ଧି କରିକିରି ଆମେ ଆହୁରି 255ଟି ନୂଆ ଗାଁକୁ ଆମେ ଘୋଷଣା କରୁଛୁ ଏବଂ 381ଟି ଗାଁ ହେବ ଏହା ପରେ ସୁନାମି ରେଡି ଭିଲେଜ, ଯେଉଁମାନେ କି ସୁନାମି ଯଦି ବି ଆସିବ ତାହେଲେ ସେ ଭିଲେଜ ଗୁଡ଼ିକ ସମୁଦ୍ର କୂଳରେ ଥିବ, ତାହାର ପ୍ରତିକୂଳ ଯେଉଁ ପରିସ୍ଥିତିକୁ ସେ ଭେଦ କରିକିରି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇକିରି ସେ ଛିଡ଼ା ହେଇପାରିବ। ଏ ପ୍ରକାରର ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏବଂ ଶେଷରେ ମୁଁ ଏତିକି କହିବି, ଇଏ ପ୍ରକୃତିର ନିୟମ ଅଛି, ସେ ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଏଡ଼େଇ ପାରିବା ନାହିଁ। ସେ ଆସିବ, ଯିବ ଏବଂ ଆମେ ତାର ମୁକାବିଲା କରିବା। ଏବଂ ଏଥିରେ ଗୋଟିଏ କଥା ହେଉଛି ଯେ ଅନେକ ସମୟରେ କାମ କଲାବେଳେ ବହୁତ ଲୋକ ମଧ୍ୟ କାମ କରିବା ଲୋକଙ୍କୁ ଟାହି ଟାପରା କରନ୍ତି, କମେଣ୍ଟ ବି ମାରନ୍ତି, ବହୁତ ନେଗେଟିଭ କଥା ବି କହିଥାନ୍ତି। କିନ୍ତୁ ଆମେ ସେଥିରେ ଆମେ ଯଦି ବିଚଳିତ ହେଇଯିବା, ଆମ ରାଜସ୍ୱ ମନ୍ତ୍ରୀଙ୍କ ଭାଷାରେ ଯଦି ଆମେ ବିଚଳିତ ହେଇଯିବା, ତାହେଲେ କିଛି ଲାଭ ହେବ ନାହିଁ ବା କରୁଥିବା କାମଟି ମଧ୍ୟ ଆମର ସଫଳତା ଆମେ ପାଇପାରିବା ନାହିଁ। ସେଥିପାଇଁ ଯେତେବେଳେ ଇଏ ଦାନା ଯେତେବେଳେ ଚାଲିଥିଲା ଏବଂ ଆମେ ବାରମ୍ବାର କଣ୍ଟ୍ରୋଲ ରୁମକୁ ଯାଉଥିଲୁ, ରିଭ୍ୟୁ କରୁଥିଲୁ, ଜିଲ୍ଲାକୁ ଅଫିସର ପଠାଉଥିଲୁ ଏବଂ ଶେଷରେ ଏଥର ତ ମନ୍ତ୍ରୀମାନଙ୍କ ପ୍ରତି ଜିଲ୍ଲାକୁ ଦାୟିତ୍ୱ ଦିଆଗଲା। ଜଣେ ଜଣେ ଅନୁଭବୀ କଲେକ୍ଟର ଥିବା ସେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ସେ ଜିଲ୍ଲାକୁ ପଠାଗଲା ଏବଂ ସେ ସମୟରେ ମଧ୍ୟ ଅନେକ ଲୋକ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ, ଯେଉଁମାନେ ଏତେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ କୁହାଗଲା ଯେ ହାଇପର ଆକ୍ଟିଭ କାହିଁକି ସେମାନେ ହେଉଛନ୍ତି ବୋଲି। ଆମେ ହାଇପର ଆକ୍ଟିଭ ହେବା ଅର୍ଥ କ'ଣ? ଆମେ କ'ଣ ସାର୍ଟିଫିକେଟ ନେବା ପାଇଁ ନା ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ନା ପ୍ରକୃତରେ ବାତ୍ୟାର ମୁକାବିଲା କରିକିରି ସମସ୍ତଙ୍କୁ ସୁରକ୍ଷିତ ଏବଂ ସୁରକ୍ଷା ସହିତ ସେମାନଙ୍କର ଜିରୋ କାଜୁଆଲିଟି କରିବା ପାଇଁ? ଏ କଥାକୁ ଯଦି ଯେଉଁମାନେ ଏଠି ନିନ୍ଦୁକ ଅଛନ୍ତି ବୁଝିପାରୁନାହାନ୍ତି, ବାତ୍ୟା ସମୟରେ କହିବା ଏବଂ ତାପରେ ସେ ସମୟରେ ନିନ୍ଦୁକ ହିସାବରେ ସୋସିଆଲ ମିଡ଼ିଆରେ ଛାଡ଼ିବା, ଟିଭିରେ ଛାଡ଼ିବା, ଇଏ ଶୋଭା ପାଏ ନା। ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଦୋଷ ଦେବି ନାହିଁ, ସେମାନଙ୍କୁ ମୁଁ ଦୋଷ ଦେବି ନାହିଁ। କିନ୍ତୁ କାରଣ ସେମାନେ ଯେଉଁମାନେ ଯେତେବେଳେ ପରିଚାଳନା ଅନେକ ସମୟରେ କରୁଥିଲେ ପୂର୍ବରୁ, ସେମାନେ ନେତା ମନ୍ତ୍ରୀ ଏପରିକି ଫିଲ୍ଡରେ ବୁଲି ଲୋକଙ୍କର ସୁଖ ଦୁଃଖ ବୁଝିବା କାର୍ଯ୍ୟକ୍ରମକୁ ହୁଏତ ସେମାନେ ଦେଖିନଥିଲେ। ଏଥର ଯେତେବେଳେ ଦେଖିଲେ, ସେମାନେ ସହିପାରୁନଥିଲେ ବା ସେମାନଙ୍କୁ ନୂଆ ନୂଆ ଲାଗୁଥିଲା। ଆଉ ସେଥିପାଇଁ ଆଜି ମୁଁ ଏଇ ମଞ୍ଚରୁ କହିବା ପାଇଁ ଚାହେଁ, ଆଗକୁ ମଧ୍ୟ ଏ କାମ ଜାରି ରହିବ ଏବଂ ଲୋକଙ୍କୁ ମଞ୍ଚରୁ ମାନେ ଲୋକଙ୍କର ହିତ ପାଇଁ ଏବଂ ଆମେ ମଧ୍ୟ ଏ କାମକୁ ମଧ୍ୟ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ସେଥିରେ ଶାସନ, ପ୍ରଶାସନ ଏବଂ ଆମ ସମସ୍ତ ପ୍ରକାରର ଲୋକ, ଜନସାଧାରଣ, ମିଡ଼ିଆ, ସୋସିଆଲ ମିଡ଼ିଆ ସମସ୍ତଙ୍କୁ ନେଇକରି ଆମେ ଏ ପ୍ରକାରର ଆମେ ଟିମ୍ ୱାର୍କ ନେଇକରି କାମ କରିବାର ଆମର ଯେଉଁ ଅନୁଭୂତି ହେଲା, ନିଶ୍ଚିତ ଭାବରେ ଆମେ କାମ କରିବୁ। ସେଥିରେ ଯଦି ହାଇପର ଆକ୍ଟିଭ ରାଜନୈତିକ ନେତୃତ୍ୱକୁ ଦେଖିବାକୁ ଯେଉଁମାନେ ନିନ୍ଦୁକ ସାଜିଛନ୍ତି, ସେମାନେ ମଧ୍ୟ କହିବାରେ ଆଉ କହିପାରିବେ ନାହିଁ। ଏଟା ଅଭ୍ୟାସରେ ପରିଣତ ହେଇଯିବ ଆଉ ଆମକୁ ମଧ୍ୟ କାମ କରିବାର ଆଉ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଶେଷରେ ମୁଁ କହିବା ପାଇଁ ଚାହୁଁଛି, ଆଜି ଆମକୁ ବହୁତ ଗୁଡ଼ାଏ ଶିକ୍ଷା ମିଳିଛି ଏବଂ ନୂଆ କାମ କରିବା ପାଇଁ ମଧ୍ୟ ଶକ୍ତି ଆମ ପାଖରେ, ଯୋଜନା ଆମ ପାଖରେ, ନୂଆ ଚିନ୍ତା ଆମ ପାଖରେ ଏବଂ ପ୍ରସ୍ତାବ ମଧ୍ୟ ଆମ ପାଖରେ ଆସିକି ଆଜି ପହଞ୍ଚି ପାରିଛି। ଏବଂ ସେଥିପାଇଁ ଆଜି ପ୍ରତି ଗ୍ରାମରେ ଆମ ସରକାର ଏବେ ନିଷ୍ପତ୍ତି ନେଉଛନ୍ତି, ପ୍ରତି ରାଜସ୍ୱ ଗ୍ରାମରେ ଗୋଟିଏ ଗୋଟିଏ ସ୍ଥାନୀୟ ଲୋକାଲ ରେସ୍ପନ୍ସ ଟିମ୍ ଗଠନ କରାଯିବ। ସେ ରେସ୍ପନ୍ସ ଟିମ୍ଟି ଆକ୍ଟିଭଲି କାମ କରିବ, ସେ ଗାଁରେ ସୂଚନା ଦେବ ବ୍ଲକକୁ, ସୂଚନା ଦେବ ଜିଲ୍ଲାକୁ, ସୂଚନା ଦେବ କଣ୍ଟ୍ରୋଲ ରୁମକୁ, କ'ଣ ଦରକାର ଅଛି କହିବ, ସୂଚନା ଦେବ ଏବଂ ସଙ୍ଗେ ସଙ୍ଗେ ତାହା କାର୍ଯ୍ୟକାରୀ ହେବ। ଏ ପ୍ରକାରର ଟିମ୍କୁ ମଧ୍ୟ ପ୍ରାଧାନ୍ୟ ଦେବ ଆମ ରାଜ୍ୟ ସରକାର। ସର୍ଭେ କରାଯାଇ ଆବଶ୍ୟକତା ମୁତାବକ ଯାହା ଆମର ମଲ୍ଟିପର୍ପସ୍ ସାଇକ୍ଲୋନ ସେଣ୍ଟର ସବୁ ଅଛି, 844ଟି ଅଛି, ତାକୁ ଆମେ ବୃଦ୍ଧି କରିବା ପାଇଁ ଚାହୁଁଛୁ। ନୂଆ ସରକାର ତାକୁ ନୂଆ ଢାଞ୍ଚାରେ କରିବେ। ଗୋଟିଏ ସ୍କୁଲର କ୍ୟାମ୍ପସ ଭିତରେ ମଧ୍ୟ ଏଭଳି ଏକ ଆପଣଙ୍କର ମଲ୍ଟିପର୍ପସ୍ ସାଇକ୍ଲୋନ ସେଣ୍ଟର ହେଇପାରିବ ଏବଂ ଗୋଟିଏ ପଞ୍ଚାୟତ ପାଖରେ ମଧ୍ୟ କୌଣସି ଜାଗାରେ ମଧ୍ୟ ତାହା କରାଯାଇପାରିବ। ସେଥିପାଇଁ ଆମ ସରକାର ଘୋଷଣା କରୁଛି, ମୁଁ ନିଜେ ଘୋଷଣା କରୁଛି, ଆହୁରି 500ଟି ଏଇଭଳି ଭାବରେ ପ୍ରାଥମିକ ସ୍ତରରେ ଘୋଷଣା କରାଯିବ ଏବଂ ତାହା ମଲ୍ଟିପର୍ପସ୍ରେ କାମ କରିବ। ସ୍କୁଲ ସମୟରେ ସ୍କୁଲରେ ପିଲାମାନଙ୍କର ପାଠପଢ଼ା ବି ହେବ, କୌଣସି ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ବି ହେବ ଏବଂ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେତେବେଳେ ତା ପାଇଁ ରେଡ଼ି ହେଇକି ଥିବ, ସେ କାମରେ ମଧ୍ୟ ତାହା ଲାଗିପାରିବ ଆଉ ସେଥିପାଇଁ ଏହା କରାଯିବ। ଏବଂ ଆପଣଙ୍କର ଭୁବନେଶ୍ୱର ଠାରେ ମଧ୍ୟ ଆମେ ରାଜୀବ ଭବନରେ କଣ୍ଟ୍ରୋଲ ରୁମ୍ରେ ବସିକରି ତାହା କାର୍ଯ୍ୟକାରୀ କରୁଛୁ। ସେ ରାଜୀବ ଭବନ ଗୋଟିଏ ଅଲଗା ଡିପାର୍ଟମେଣ୍ଟର, ଆମେ ସେଠି ଭଡ଼ା ନେଇକରି କରୁଛୁ। କିନ୍ତୁ ଆମକୁ ଆଜି ପର୍ଯ୍ୟାପ୍ତ ଜାଗା ନାହିଁ ଏବଂ ସେଥିପାଇଁ ନୂଆ ଟେକ୍ନୋଲୋଜିରେ ନୂଆ ଜାଗାରେ କରିବା ଏବଂ ସେଥିରେ କେବଳ ପ୍ରାକୃତିକ ବିପର୍ଯ୍ୟୟ କହିଲେ ବନ୍ୟା, ବାତ୍ୟା, ମରୁଡ଼ି ନୁହଁ, ତା ସହିତ ମଧ୍ୟ ଭୂମିକମ୍ପ ଅଛି, ଆର୍ଥକ୍ୱେକ୍ ଅଛି, ଆହୁରି ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଅଛି।
କେହି ଜଣେ ଯଦି ଭୁବନେଶ୍ୱରକୁ ଆଟାକ୍ କରିବ ବାହାରୁ, ତାହେଲେ ଆମେ ସେଥିପାଇଁ ସ୍ୱତନ୍ତ୍ରତା, ଆମର ସୁରକ୍ଷା ପାଇଁ ବ୍ୟବସ୍ଥା ନାହିଁ। ଯଦି ଭୂମିକମ୍ପ ହେଲା, ତାହେଲେ ସେ ରାଜୀବ ଭବନ ମଧ୍ୟ କେତେବେଳେ ଗଳି ପଡ଼ିବ ଆମେ ଜାଣିପାରିବା ନାହିଁ। ଯିଏ ଯଦି ମନିଟରିଂ କରିବ, ପରିଚାଳନା କରିବ, ସେ ଯଦି ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସରକାର ମଧ୍ୟ ଏଥିରେ ଠପ୍ ହେଇଯିବ। ସେଥିପାଇଁ ମଧ୍ୟ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର, ଯାହାକି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟକୁ ବାହାରର ଶତ୍ରୁ ଆକ୍ରମଣରୁ ମଧ୍ୟ ସୁରକ୍ଷିତ ଭାବରେ ରହିକରି ମନିଟରିଂ କରିବା ପାଇଁ, ଇଏ କାମ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ତାର ମୁକାବିଲା କରିବା ପାଇଁ ଆମ ଓଡ଼ିଶା ଏଥିରେ ଆଉ ପଛରେ ରହିବ ନାହିଁ। ଏକ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ଚତୁର୍ଥରେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯୋଉଠି ଆଜି ଦେଖିବେ ଆପଣ ଲ୍ୟାଣ୍ଡଫଲ୍ କୋଉଠି କଲା ସୁପର ଏଇ ଯୋଉ ସାଇକ୍ଲୋନ ଆମର ଦାନା ଭିତରକନିକାରେ କଲା। ଭିତରକନିକାରେ କ'ଣ ଅଛି? ଅଭୟାରଣ୍ୟ ହେନ୍ତାଳ ବଣ ଅଛି। ହେନ୍ତାଳ ବଣ ଥିବା କାରଣରୁ ସେଇଠି ସେ ମାଡ଼ ହେଲା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେମିତି ସେ ବାତ୍ୟା ସୃଷ୍ଟି କରେଇଲେ, ସିଏ ହିଁ ନିୟନ୍ତ୍ରଣ କରେଇଲେ, ସିଏ ହିଁ ଏହାକୁ ଶେଷ କରେଇଲେ ଏବଂ ବର୍ତ୍ତମାନ ତାର ମ୍ୟାନେଜମେଣ୍ଟ କାମ ସେ ହିଁ କରାଉଛନ୍ତି। ଯେମିତି କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଏଇ ଓଡ଼ିଶାରେ, ଭାରତବର୍ଷର ପୂର୍ବ ଉପକୂଳରେ, ଭାରତ ମହାସାଗରର କୂଳରେ ଏବଂ ସିଏ ମଧ୍ୟ ଏଇଠି ଅଛନ୍ତି। ଆଉ ସିଏ ଜାଣିଛନ୍ତି ଏଇଠି ହିଁ ପ୍ରାକୃତିକ ବିପର୍ଯ୍ୟୟକୁ ଅଧିକ ଆସିବ ଏବଂ ସେଇଥିପାଇଁ ସେ ଓଡ଼ିଶାକୁ ସୁରକ୍ଷିତ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ନିଜେ ଅଛନ୍ତି ଏଇଠି। ଆପଣ ଆଶ୍ଚର୍ଯ୍ୟ ହେବେ ହେନ୍ତାଳ ବଣ କିଭଳି ଭାବରେ ସୁରକ୍ଷା କଲା ଏବଂ ସେଦିନ ମଧ୍ୟ ଭକ୍ତମାନେ ଆଉ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବାର ସେଦିନ ସମସ୍ତେ ଦର୍ଶନ କରିକି ଚାଲିଗଲେ, ଆଉ କେହି ନଥିଲେ। ମହାପ୍ରଭୁ ଜଗନ୍ନାଥ ଶୀଘ୍ର ସେଦିନ 9ଟା ପରେ ପରେ ସେ ବିଶ୍ରାମ ନେଲେ ଏବଂ ସେ ମଧ୍ୟ ଶୋଇପଡ଼ିଲେ। ଆପଣ ଭାବୁଛନ୍ତି କ'ଣ ସେ ଶୋଇପଡ଼ିଲେ? ସତରେ ଶୋଇପଡ଼ି ନଥିଲେ। ସିଏ ହେନ୍ତାଳ ବଣରେ ଥାଇକି ଇଏ ମହାବାତ୍ୟାକୁ, ଦାନାକୁ ସେ ନିଜେ କଣ୍ଟ୍ରୋଲ କରୁଥିଲେ। ଏ ପ୍ରକାର ଯଦି ଆମେ ଭାବିଦେବା ମନରେ, ତାହେଲେ ନିଶ୍ଚିତ ଭାବରେ ସେ କଥା ହିଁ ହେଲା। ମୁଁ ନିଶ୍ଚିତ ଭାବରେ ଏ କଥାର ପ୍ରମାଣ ଅଛି ମୋ ପାଖରେ ଯେ ସେ ହିଁ ଆମ ସମସ୍ତଙ୍କୁ ଏଥିରେ ଉଦ୍ଧାର ବି କରିଛନ୍ତି ଏବଂ ଆମକୁ ମଧ୍ୟ ଶକ୍ତି ଯୋଗାଇଛନ୍ତି। ଆଉ ସେଥିପାଇଁ ଏଇ ଯେଉଁ 480 କିଲୋମିଟର ବେଳାଭୂମି ଅଛି, ଇଏ ସବୁଠାରୁ ଅଧିକ ଅଛି ଭାରତବର୍ଷରେ। ଏବଂ ହେନ୍ତାଳ ବଣକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଏହାକୁ ହେନ୍ତାଳ ବଣ ପୁରା ସମୁଦ୍ର ଶୀର୍ଷରେ ଆମେ କରେଇ ଦେଇପାରିବା, ତାହେଲେ ଏମିତି ଯେତେ ବାତ୍ୟା ବନ୍ୟା ଆସିଲେ ବି ଇଏ ନିଶ୍ଚିତ ଭାବରେ ଆମକୁ ସୁରକ୍ଷିତ ଦେବେ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଉଛନ୍ତି, ଆଗାମୀ ଦିନରେ ପର୍ଯ୍ୟାପ୍ତ ପରିମାଣରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯିବ ଆମର ସମୁଦ୍ର ଉପକୂଳରେ। ସବୁଠାରୁ ବଡ଼ ଭୂମିକା ନେଇଛନ୍ତି ଆମର ଓଡିଆରଏଫ ଟିମ୍। ଆଜି ଯେଉଁ ଓଡିଆରଏଫ ଟିମ୍ କାମ କରିଛନ୍ତି, ଆମେ ଆବଶ୍ୟକ ହେଲେ ଏନଡିଆରଏଫ ର ମଧ୍ୟ ଟିମ୍କୁ ଆଣିକରି କାମ କରେଇଛୁ। ଏଥର ଯାହା ମାଗିଲୁ କେନ୍ଦ୍ର ସରକାର ମୋଦିଜୀ ଆମକୁ ଦେଇଦେଲେ। ମୋତେ ପ୍ରଧାନମନ୍ତ୍ରୀ ଯେତେବେଳେ ମୁଁ କଥା ହେଲି, ସେ କହିଲେ, "क्या क्या चाहिए, क्या करना है, बताइए।" बोला, हमारा पास सब व्यवस्था है, लेकिन जो भी एनडीआरएफ टीम है, हमको थोड़ा सा जरूरत है, कितना लोग, ଯେତେ ଆମେ କହିଲୁ ସେତେ ଦେବା ପାଇଁ, ଯାହା କହିଲୁ ସେ ତଥାସ୍ତୁ କହିକି ଆମକୁ ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ସେ ଆମକୁ ସାହାଯ୍ୟ ପ୍ରଦାନ ମଧ୍ୟ କଲେ। ଏବଂ ପ୍ରଥମେ ବାତ୍ୟା ଆସିବା ପୂର୍ବରୁ ମଧ୍ୟ କ୍ୟାବିନେଟ୍ ମିଟିଂ ଡାକିକିରି ପ୍ରଥମରେ ହିଁ ବାତ୍ୟା ଉପରେ, ଦାନା ଉପରେ ସେ ଆଲୋଚନା କରିକିରି ଓଡ଼ିଶାରେ କେମିତି ଚାଲିଛି ପ୍ରସ୍ତୁତି, ଏ କଥା ମଧ୍ୟ ସେ ଆଲୋଚନା କରିଥିଲେ। ଏଣୁ କେନ୍ଦ୍ରର ସହଯୋଗ ଆମକୁ ନିଶ୍ଚିତ ଭାବରେ ଅଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏବେ ଯେଉଁ ଆମର ଓଡିଆରଏଫ ଟିମ୍ ଅଛି, ସେଥିରେ ଆଉ 20ଟି ଟିମ୍ ଅଛି। ଏ 20ଟି ଟିମ୍କୁ ବୃଦ୍ଧି କରି ମଧ୍ୟ ମୁଁ ଘୋଷଣା ଆଗରୁ ଆଲୋଚନା କରିସାରିଛି ଏବଂ ଘୋଷଣା ମଧ୍ୟ ଆଜି ଆଉ ଥରେ କରୁଛି ଯେ ଆହୁରି 10ଟି ନୂଆ ଆମର ଓଡିଆରଏଫ ଟିମ୍ ସ୍ଥାପନ କରାଯିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ବନ୍ୟା ଏହାର କଡ଼ା ମୁକାବିଲା କରିବାରେ ଆମକୁ ଆହୁରି ଶକ୍ତି ମିଳିବ ଏବଂ ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେବୁ। ମୁଁ ପରିଶେଷରେ ଆପଣମାନଙ୍କୁ ଆଉ ଅଧିକ କହିବା ପାଇଁ ଚାହୁଁନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଆସିକରି ଏଠି ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ଯେଉଁମାନେ ଏଠି ପ୍ରେରଣାର ଉତ୍ସ ହେଇକରି ଆଜି ଆମକୁ ପ୍ରେରଣା ଦେଲେ, ଆମର ସେଇ ଶିବାନୀ ମଣ୍ଡଳ ଠାରୁ ଆରମ୍ଭ କରି ସେ ଯେଉଁ ଆମର ଅଗ୍ନି ଡ୍ରାଇଭର, ଆମର ଆମ୍ବୁଲାନ୍ସର ମାନସ ମଲ୍ଲିକ ଏବଂ ଅନ୍ୟ ସେଇମାନେ ଯେଉଁମାନଙ୍କ ନାଁ ମୁଁ ନେଇପାରୁନାହିଁ ସମୟ ଅଭାବ କାରଣରୁ, ସମସ୍ତଙ୍କୁ ଆମେ ସମସ୍ତେ ସେଇମାନଙ୍କର ଯେଭଳି ଭାବରେ ଅତି ଉତ୍ସାହ ସହିତ କାମ କରିଛନ୍ତି ଏବଂ ସେମାନେ ସାର୍ଟିଫିକେଟ୍ ପାଇବା ପାଇଁ କାମ କରିନାହାନ୍ତି। ବାସ୍ତବିକ ସେମାନେ ବିପଦ ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ଜଣେ ଛିଡ଼ା ହେଇକରି କାମ କରିଛନ୍ତି। ସେଇମାନଙ୍କ ପାଖରେ ମହାପ୍ରଭୁ ଜଗନ୍ନାଥ ହିଁ ଛିଡ଼ା ହେଇଥିଲେ ଏବଂ ନିରନ୍ତର ଭାବରେ ଆଜି ଆମକୁ ପୂର୍ଣ୍ଣ ସଫଳତା ଯୋଗାଇଛନ୍ତି। ଆଉ ସେଥିପାଇଁ ଆଜିର ଇଏ ଯେଉଁ କାର୍ଯ୍ୟକ୍ରମ ଏବଂ ଏଥିରେ ଯେଉଁ ଆମର ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ପରିଚାଳନା ଏବଂ ସେଥିରେ ଯେଉଁ ଆମେ ଆଜି ସନ୍ଦେଶ ଦେଉଛନ୍ତି, ତାହା ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ସଫଳତାପୂର୍ବକ କରିବା ସହିତ ଆମର ଟେକ୍ନୋଲୋଜିକୁ, ଆମ ଟିମ୍ ୱାର୍କକୁ ଆଜି ଯେମିତି ଆମେ ମନିଟରିଂ କରିଛନ୍ତି, ଯାହାକୁ ଆଜି ସମସ୍ତେ ଆଜି ଆମକୁ ପ୍ରଶଂସା କରୁଛନ୍ତି। ଆମକୁ କାମ କରିବାର ଅଛି, ଆଗକୁ ବହୁତ ଯିବାର ଅଛି। ଆଗରେ ମଧ୍ୟ ବହୁତ ଆମ ପାଖରେ ଏମିତି ପ୍ରକାରର ବିପର୍ଯ୍ୟୟ ଆସିବ, କିନ୍ତୁ ଆମେ ତାକୁ ମୁକାବିଲା କରିବା, କ୍ଷୟକ୍ଷତି କମାଇ ପାରିବା ଏବଂ ଜିରୋ କାଜୁଆଲିଟି କରିପାରିବା, ଇଏ ସମସ୍ତଙ୍କୁ ଲକ୍ଷ୍ୟ ରଖି ଆଗକୁ ଯିବା। ସମସ୍ତଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।